ଆପଣ ଦୁଃଖ ଅଛନ୍ତି କି ନାହାନ୍ତି, ଖୁସି ଅଛନ୍ତି ନାହାନ୍ତି, କେହି ଜାଣିପାରିବେନି। ଆଗରୁ ସମସ୍ତେ ମିଶୁଥିଲେ, ଏବେ ଆପଣଙ୍କର ଏବେ ଡ୍ୟୁଟି ସରିବ, ସାଙ୍ଗେ ସାଙ୍ଗେ ମୋବାଇଲ। ସେଇ ମୋବାଇଲ ଭିତରେ ଆପଣ ଯଦି ସାଙ୍ଗସାଥିରେ ମିଶନ୍ତେ, କଥା ହୁଅନ୍ତେ, ତ ଲୋକ ଆମେ ଜାଣିବେ ଯେ ଦୁଃଖ ହେଲା କି ରାଗିଲା କି ଖୁସି ହେଲା କି ଚିଡ଼ଚିଡ଼ ହେଲା। ସମସ୍ତଙ୍କ ଜୀବନ ଯେମିତି ନମ୍ରତା ମ୍ୟାଡ଼ାମ କହୁଥିଲେ, ଆମେ ମ୍ୟାକ୍ସିମମ୍ ଲୋକ ଆମେ କେବଳ ମାନେ ମୋବାଇଲରେ ବଞ୍ଚି ଯାଉଛି। ସମସ୍ତେ ଘରେ ଥିବେ କି କାହା ସହିତ କଥା ହଉନଥିବେ। ଛୋଟ ପିଲାମାନେ ଆଜିକାଲି ସିଙ୍ଗଲ ଚାଇଲ୍ଡ ହଉଛି, ସେମାନେ ଜାଣିପାରୁନାହାନ୍ତି ବଡ଼ ଲୋକଙ୍କ ସହିତ କେମିତି କଥା ହବ, ସାଙ୍ଗ ସହିତ କେମିତି କଥା ହବ, ଛୋଟ ସହିତ କେମିତି କଥା ହବ। ବାହାରକୁ ଆସୁନାହାନ୍ତି, ତ ଫିଜିକାଲ ଆକ୍ଟିଭିଟି ନାହିଁ। ଯୋଉ ଆମର ଷ୍ଟ୍ରେସ୍ ସମସ୍ତଙ୍କୁ ହୁଏ ଆଜ୍ଞା, କିନ୍ତୁ ସମସ୍ତେ ସୁଇସାଇଡ୍ ବା ଆତ୍ମହତ୍ୟା କରନ୍ତିନି। କୋଉମାନେ କରନ୍ତି? ଯୋଉମାନଙ୍କର ସପୋର୍ଟ ସିଷ୍ଟମ ନଥିବ, କେହି କାହା ସହିତ କଥା ହେଇପାରୁନଥିବେ। ତ ଲୋକ ଜାଣିବେ କେମିତି? ମୁଁ ଏବେ ବହୁତ ପେସେଣ୍ଟ ଥିଲେ ବାହାର କରିକି ତାଙ୍କ ସହିତ ମୁଁ ଏବେ ଟକ୍ ଦଉଛି, ତ ମୁଁ ଦେଖିଲେ ଜାଣିପାରୁଛି କିଏ ଡିପ୍ରେସନ ଅଛି, କିଏ ଆଂଜାଇଟି ଅଛି, କାହାର ରାଗ ଅଛି, କିଏ ଇମ୍ପଲସିଭ ଅଛି। ତ ସେଇଟା ଆମେ କଥା ହେଲେ ବା ଘରୁ ସେଫ୍ ଜୋନ୍ରୁ ବାହାରିଲେ ଜାଣିପାରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।